ବଳୟରେ ଚିକିଟି ଜେନାପୁର ଗାଁ। ପ୍ରଶାସନ ଶୁଣିନଥିଲା ଲୋକଙ୍କ ଅଭିଯୋଗ। ଇଏ ହେଉଛି ବିଷାକ୍ତ ମଦ ବଳୟରେ ଜଳୁଥିବା ଚିକିଟିର ଜେନାପୁର ଗାଁ। ବିଷାକ୍ତ ମଦ ଗାଁର ଦୁଇଟି ପରିବାରକୁ ଛାରଖାର କରିଦେଇଛି। ଜୁର ବେହେରା ଓ ଲୋକନାଥ ବେହେରାଙ୍କ ମୃତ୍ୟୁ ପରେ ଗାଁରେ ଏବେ କୋକୁଆ ଭୟ। କାହା ଘରେ ଚୁଲି ଜଳୁନି ତ କିଏ ନିଜ ଲୋକଙ୍କ ଫେରିବା ବାଟକୁ ଅନାଇ ରହିଛି। ମଦ ମୃତ୍ୟୁର ଶିକାର ହୋଇଥିବା ଲୋକନାଥ ବେହେରାଙ୍କ ବୟସ ମାତ୍ର 34 ବର୍ଷ ହୋଇଥିଲା। ଏବେ ମଦ ମୃତ୍ୟୁ ପରେ ପରିବାରରେ କୋକୁଆ ଭୟ ସୃଷ୍ଟି ହୋଇଛି। ଚିକିଟି ନିକଟସ୍ଥ ମାଉନ୍ଦପୁର ଦେଶୀ ମଦ ଭାଟିରୁ ମଦ ପିଇ ସମସ୍ତେ ଅସୁସ୍ଥ ହୋଇଥିଲେ। ମାଉନ୍ଦପୁରରେ 30 ବର୍ଷରୁ ଅଧିକ ସମୟ ଧରି ଚାଲିଥିଲା ମଦ କାରବାର। ମଦ ବନ୍ଦ ପାଇଁ ଗାଁ ଲୋକେ ଅବକାରୀ ବିଭାଗ, ପୋଲିସ ଓ ପ୍ରଶାସନକୁ ଜଣାଇଥିଲେ। ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେଇନଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ କିଛି ଆଦିବାସୀ ଲୋକ ଗାଁ ନିକଟରେ ଥିବା ଏକ ଜଙ୍ଗଲରେ ବିଷାକ୍ତ ମଦ ପ୍ରସ୍ତୁତ କରି ମଦ ମାଫିଆଙ୍କୁ ଯୋଗାଉଛନ୍ତି।
ବଣ ଜଙ୍ଗଲ ଭିତରେ ରାନ୍ଧୁଛନ୍ତି କନ୍ଧ ସଉରା ମାନେ, ସେମାନଙ୍କୁ ଆଦିବାସୀ ସେମାନେ ଧରିକି ଆସିକି ମାନେ ବିକା ଲଗାଇଛନ୍ତି। ଆଉ ଗାଁ ମାନେ ଇଏରେ ମିଟିଂ ପଡ଼ିକି ବହୁତ ଥର ହେଲାଣି, କିଏ ମାନିବ ନାହିଁ, ସେମିତି ଚାଲିଛି ଚାଲିଛି ଗଲା। ଆଉ କେସ୍ ଦର ତାଙ୍କ ଯାଉଛନ୍ତି ଆଉଛନ୍ତି।
ମଦ ବିକା ହେଉଛି ସବୁ ଚାଲୁ ମଦ। ଆମେ କେତେଥର କମ୍ପ୍ଲେନ୍ କଲେ ହେଲେ ତାଙ୍କେ ଶୁଣୁନାହାନ୍ତି।
ସରକାରୀ ମଦ ନାହିଁ?
ନା ନା, ଆଦିବାସୀ ମଦ ସେ ଜଙ୍ଗଲରୁ ଅଣାଯାଉଛି। କେତେଥର ବହୁତ ଥର ଆଣିକି ସବୁ ବିକୁଛନ୍ତି।
ଏଇଠି କେତେ ଗାଁର ଲୋକ ଆସୁଛନ୍ତି ଏଇଠି?
ଆଇରେ 5-6 ଖଣ୍ଡ ଗାଁ ଲୋକ ଆସୁଛନ୍ତି।
କେତେଟାରୁ କେତେଟା ଆସୁଛନ୍ତି?
ସକାଳ 5ଟାରୁ ଚାଲୁ ହେଉଛି ଆଉ ରାତି 9ଟା ପର୍ଯ୍ୟନ୍ତ।
ବେଆଇନ ମଦ କାରବାର ପଛରେ କିଏ? କାହିଁକି କଡ଼ା ଯାଞ୍ଚ କରୁନି ଅବକାରୀ ବିଭାଗ? ଗଞ୍ଜାମ ଜିଲ୍ଲାର ସୀମା ପଡ଼ୋଶୀ ଆନ୍ଧ୍ରକୁ ଲାଗିଛି। ଚିକିଟି ଅଞ୍ଚଳରେ ଅଧିକ ତେଲୁଗୁ ଭାଷାଭାଷୀ ରହୁଥିବା ବେଳେ ଅନ୍ତରାଜ୍ୟ ବିଷାକ୍ତ ମଦ କାରବାର ଅଧିକ ହେଉଛି। ପୂର୍ବରୁ ଜିଲ୍ଲାର ପୁରୁଷୋତ୍ତମପୁର, ରମ୍ଭା ଓ ଗୋଳାବନ୍ଧରେ ବିଷାକ୍ତ ମଦ ଅନେକ ଜୀବନ ନେଇଛି। ତାପରେ ବି ପ୍ରଶାସନର ଚେତା ପଶିନି। ଏବେ ଚିକିଟି ମଦ ମୃତ୍ୟୁ ପରେ ବିଜେପି ବିଜେଡି ଦୋଷ ଲଦାଲଦି ହେଉଛନ୍ତି।
ବିଜୁ ଜନତା ଦଳର ସାମ୍ରାଜ୍ୟ ବଢ଼ିଥିଲା 24 ବର୍ଷ ଭିତରେ। ସେମାନେ ଯେଉଁ ମଞ୍ଜି ବୁଣିଥିଲେ ତାର ଫଳ ଫଳିବାର ଯେତେବେଳେ ଆରମ୍ଭ ହେଲା, ଏ କଥା ହେଲା। ତେଣୁ ଯେଉଁ ପ୍ରକାର ଯେଉଁ ନୂଆ ସରକାର ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆରମ୍ଭ କରିଛନ୍ତି, ନିଶ୍ଚିତ ଭାବରେ ଫଳପ୍ରଦ ହେବ ଏବଂ ଆପଣମାନେ ସମସ୍ତେ ଅପେକ୍ଷାର ସହ ଚାଲନ୍ତୁ, ଯେମିତି ନିଶ୍ଚିତ ଭାବରେ ଚୋରା ମଦ ବନ୍ଦ ହେବ।
ଏମିତି ଦୁର୍ଘଟଣା କେବେ ହେଇନଥିଲା। ଥରେ 2 ବର୍ଷ ତଳେ କି ଏମିତି ସେହି ଜାଗାରେ ଗୋଟେ ଆମକୁ ରିପୋର୍ଟ ଆସିଲା, ଏମିତି ବି ଗୋଟେ ଘଟଣା ହେବାକୁ ଯାଉଥିଲା। ସେଇ ଟାଇମ୍ରୁ ସେଇଟା ଆମେ ମଦ ପୁରା ବନ୍ଦ କରିଦେଇଥିଲୁ। ସେଇଟା କିଛି ଲାଇସେନ୍ସ ଦୋକାନ ନାହିଁ କି କିଛି ନାହିଁ।
କୁହାଯାଉଛି ଗଞ୍ଜାମ ଜିଲ୍ଲାରେ ବେଆଇନ ମଦ କାରବାର ବଡ଼ ବଡ଼ ମାଫିଆଙ୍କ ସମ୍ପୃକ୍ତି ରହୁଛି, ଆଉ ବଡ଼ ବଡ଼ିଆଙ୍କ ଛତ୍ରଛାୟା ତଳେ ଚାଲିଛି କାରବାର। ଏବେ ପ୍ରଶ୍ନ ଉଠୁଛି, ଚେତିବ କି ପ୍ରଶାସନ?
ଦିଗପହଣ୍ଡିରୁ ବୀରୋତ୍ତମ ସାହୁ, ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନଙ୍କ ସହ ଆଲୋକ ସାହୁ ଓ ପ୍ରଦୀପ୍ତ ପରିଜାଙ୍କ ରିପୋର୍ଟ, କନକ ନ୍ୟୁଜ୍।